ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ଆଶା କରୁଛି ସମସ୍ତଙ୍କ ପରିବାର ସୁଖରେ ଥିବେ, ଭଲରେ ଥିବେ, ମଜାମସ୍ତି କରୁଥିବ। ଆଉ ଦେଖ ଭାଇ, ଦଶହରାରେ ତ ପୁରା ଭିଡ଼ିଓଟା ଆସିପାରିଲାନି, ଦଶହରା ପରେ ଆସୁଛି, ମାନେ ଭସାଣି ପରେ ମେ ବି ଆସିବ କି କ'ଣ। କାହିଁକି କହିଲ, ଦଶହରାରେ ରିଲ୍ ବନେଇବାରେ ମୁଁ ବହୁତ ବ୍ୟସ୍ତ ଥିଲି। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛ କିମ୍ବା ୟୁଟ୍ୟୁବରେ ଫଲୋ କରୁଛ, ତୁମେ ଦେଖିଥିବ କି ଭାଇ, ରିଲ୍ ଗୁଡ଼ାକ ହିଁ ଭଟ ଭାଟ ଭଟ ଭାଟ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆସୁଛି। କାହିଁକିନା ରିଲ୍ ବନେଇବାରେ ଆମେ ବହୁତ ହି ବ୍ୟସ୍ତ ଥିଲୁ। କିନ୍ତୁ ଭାଇ ଦେଖ, ରିଲ୍ ଛାଡ଼, ଯାହା ବନେଇଛୁ ବନେଇଛୁ, ବଟ୍ ଭିଡ଼ିଓ ବଢ଼ିଆ ବନା ହେଇଛି ହେଲା। ତ ଏନ୍ଜୟ କରିବ ଆଉ ହେଲା। ତା ଭିତରେ ଏମିତି କିଛି ମାନେ କହିବାର ତ ନାହିଁ ଏମିତି କିଛି।
ଦେଖେ, ସେମିତି ବ୍ଲଗ ସମସ୍ତେ କରୁଛନ୍ତି।
ହେଲେ ବି ଭଲ ଭଲ ଭିଡ଼ିଓ ସବୁ ଅଛି, ଦେଖିବ କ'ଣ କ'ଣ ଅଛି ସବୁ, କ'ଣ ନାହିଁ। ମୁଁ ଟିକେ ଟ୍ରାଏ କରିଛି ବ୍ଲଗିଂଟା କରିବା ପାଇଁ, କିନ୍ତୁ ଆଉ ତମେ ତ ଜାଣିଛ ଭାଇ, ମୁଁ କେଉଁଭଳିଆ ବ୍ଲଗିଂ କରେ, ଆଉ କ'ଣ କହିବି ଆଉ ସେଥିରେ କିଛି ମାନେ ଦୁଇଟା କଥା ନୁହଁ, ଗୋଟେ କଥା।
ମୁଣ୍ଡ ମାନେ ସେଟା କ'ଣ କଲୁ, ପ୍ରୋଟେକ୍ଟର ନବ ହେଲା ଭିଡ଼ିଓଟା।
ହଁ ଭାଇ, ତ କଥା କିଛି ଏମିତି କି ଆମେ ଅଲମୋଷ୍ଟ ଭୁବନେଶ୍ୱରର ସବୁ ଦଶହରା ମେଢ଼ ବୁଲି ଦେଇଛୁ, ମାନେ ଅଲମୋଷ୍ଟ ଷ୍ଟେସନ ବଜାର ଆଉ 1 ନମ୍ବର ଆଉ ଓଲ୍ଡ ଟାଉନକୁ ଛାଡ଼ି ଦେଇକି ହେଲା, ମାନେ ମେଜର ମେଜର ଯେଉଁ ଜାଗା ତୁମେ କହିପାରିବ। ପଟିଆ ଦେଖିପାରିଲୁନି। ଷ୍ଟେସନ ବଜାର ତ ଭାଇ ବହୁତ ହି ଭିଡ଼ ଥିଲା। ମେନ୍ ହେଲା ଏକ ତ ଟାଇମ୍ ହେଲାନି, ଦୁଇରେ ଏତେ ଭିଡ଼ ଥିଲା, ଘରୁ ବାହାରିକି ଯିବ ସେଠି ଦେଖିଲା ବେଳକୁ ଦିନ ରାତି ପାଇଯାଇଥିବ, ତ ଯାଇ ହେଲାନି। କିନ୍ତୁ ଦେଖ ଭାଇ, ତମେ ଦେଖିବା ଇମ୍ପୋର୍ଟାଣ୍ଟ ହେଲା, ମୁଁ ଦେଖେ ନ ଦେଖେ ସେଥିରେ କିଛି ଫରକ ପଡ଼େନି। ତ ଏତିକିରେ ଯାହା ମୁଁ ଦେଖିଥିଲି ବହୁତ ସୁନ୍ଦର ହେଇଛି। କିନ୍ତୁ ଆକ୍ଚୁଆଲି ଷ୍ଟେସନ ବଜାର ତୁମେ ଯଦି ଆସିଛ, ଯଦି ଦେଖିଛ ଭୁବନେଶ୍ୱରର, ମାନେ ବହୁତ ସୁନ୍ଦର ହେଇଥିଲା ଏ ବର୍ଷ। ମେ ବି ଅଲମୋଷ୍ଟ ଭୁବନେଶ୍ୱର କେଉଁ ବି ଜାଗା ଯାଅ, ଷ୍ଟେସନ ବଜାରଠୁ ବେଷ୍ଟ ଟେରାକୋଟା ମାନେ ହସ୍ତତନ୍ତ କାମ ଅଲଗା କେଉଁ ଜାଗାରେ ହେଇନି। ହାଲାକି ତୋରଣ ଭଲ ବାନ୍ଧିଛନ୍ତି, କିଏ ଭଲ ଜାଗାରେ କରିଛନ୍ତି, ଭଲ ଜାଗା ନେଇକି କରିଛନ୍ତି, କିନ୍ତୁ ଷ୍ଟେସନ ବଜାର ଭଳିଆ ତୋରଣ, ଷ୍ଟେସନ ବଜାର ଭଳିଆ ତାଙ୍କର କ୍ରିଏଟିଭ୍, ତାଙ୍କର ଗୋଟେ ମାନେ ଚିନ୍ତାଧାରା, ଗୋଟେ କାମ, ମାନେ ଯେଉଁଟା ଦେଖାଯାଏ ଆଖିକୁ, ସେଇଟା କେହି କରିପାରିବେନି। ଆଉ ବମିଖାଲ ବି ସେତିକି ସୁନ୍ଦର କରିଥିଲା। ମାନେ ଆକ୍ଚୁଆଲି ତୁମେ ଯଦି ଦେଖିବ, ବମିଖାଲ ଆଉ ଷ୍ଟେସନ ବଜାରର ତୋରଣ, ହସ୍ତତନ୍ତ କାମ, ଟେରାକୋଟା କାମ ଯେଉଁଟା କହୁଛନ୍ତି, ପ୍ରପର୍ ମାନେ ଗୋଟେ ଲେବୁଲ୍ର ହେଇଥିଲା। ମାନେ ଆକ୍ଚୁଆଲି ଟକ୍କର ତ ବମିଖାଲ ଆଉ ଷ୍ଟେସନ ବଜାର ହେଇଥିଲା। କାହିଁକିନା ଝାରପଡ଼ା ଏଥର ଜାଣିଛ କ'ଣ ହେଇଛି ଅବସ୍ଥା। ତୁମେ ନ୍ୟୁଜ୍ ଯଦି ଦେଖୁଥିବ ତାହେଲେ ତୁମେ ଅପଡ଼େଟ୍ ଥିବ କି ଝାରପଡ଼ାର ଅବସ୍ଥା କ'ଣ ହେଇଛି। ଆଉ ତା ବିଷୟରେ ମୁଁ ବେଶୀ କହିବାକୁ ଚାହୁଁନି, ନହେଲେ ଭାଇ କମେଣ୍ଟରେ ଆସିକି ଲୋକ ବହୁତ ଗାଳି କରିବେ ମୋତେ। କିନ୍ତୁ ତୁମେ ଭାଇ ଯାହା ଜାଣିଛ କମେଣ୍ଟରେ କହିବ, ଯିଏ ଯାହା ଜାଣିଛ ହେଲା, ଦେଖିବା ଆଉ କିଏ କ'ଣ ଜାଣିଛ। କିନ୍ତୁ ଭାଇ ଦେଖ, ଯାହା କୁହ ବଢ଼ିଆ ବନା ତ ହେଇଥିଲା। ଆଉ ବାକି ଗୋଟେ ଜିନିଷ ମୋତେ ସକ୍ ଲାଗିଲା କି କିଟ୍ରେ ଏତେ ସୁନ୍ଦର ବନେଇଛନ୍ତି, ମାନେ KIIT, KISS, Kalinga Institute of Social Science Technique, ସେ ଯେଉଁ ଜାଗା ସବୁ ଅଛି ହେଲା, ତୁମେ ଗଲେ ଜାଣିଥିବ। ସେପଟ ସାଇଡ଼୍ ଆକ୍ଚୁଆଲି ଭାଇ କ୍ରିଏଟିଭ୍ ବନେଇଥିଲେ, ମାନେ ଏତେ କ୍ରିଏଟିଭ୍ ମୁଁ ଭାବିନଥିଲି ଏମିତି ହେବ ବୋଲି, ବଟ୍ ହେଇଥିଲା ଗୋଟେ ବଢ଼ିଆ ସେ ହେଇଥିଲା। ଆଉ ଯାହା ହେଇଥିଲା ହେଇଥିଲା, ଆଉ କ'ଣ ହେଲା, ମଜା
ଭାଇ ଆଉ ଚାନ୍ସ ନାହିଁ ମୋର, ଆଉ ମୋର ହଜିଗଲା, ଦେଖିଲୁ ହଜିଗଲି, ଆଉ ଚାନ୍ସ ନାହିଁ ମୋର, ମୋର ଆଉ ଚାନ୍ସ ନାହିଁ, ମୋର ଆଉ ଚାନ୍ସ ନାହିଁ। ଏବେ ଆସିବ S24, ଏବେ ଆସିବ S24, S24। ଯେଉଁ ଆଙ୍ଗେଲରେ ବୁଲେଇବ ସେଇ ଆଙ୍ଗେଲରେ ଦେଖାଯିବ। ଏବେ S24 ultra, ସରି, କ'ଣ ସେଇଟା, ଏଫି, ଅଲ୍ଟ୍ରା, ଅଲ୍ଟ୍ରା ନୁହଁ, ଏଫି। ଏବେ ଏଫି ଆସିବ ଟୋଟାଲ, ଏବେ ଏଫି ଆସିବ, ପୁରା ଖେଳ ହବ। ଏବେ ଏଫି ଆସିବ, ଏଫି।
ତ ଏମିତି କିଛି କଥା, ଏମିତି ବୁଲାବୁଲି କରିକି ଆମେ ରାତି, ଆକ୍ଚୁଆଲି ଆମେ ଦିନ 2ଟାରେ ଯାଇଥିଲୁ ହେଲା। ଦିନ 2ଟାରେ ଯାଇକି ସନ୍ଧ୍ୟା 8ଟା ବାଜିଗଲା ଆମ ଘରକୁ ଆସିବାକୁ ହେଲା। ଇଏ ଭାଇ ନୟାପଲ୍ଲୀର ଟ୍ରାଫିକ୍ ତୁମେ ତ ଜାଣିଛ, ଭୁବନେଶ୍ୱର ଯିଏ ବୁଲିଛ ଜାଣିଛ ଦଶହରା ଟ୍ରାଫିକ୍ ଆଉ ହେଲା। ଏଇଥିରେ ଏତିକି ଆମେ ବୁଲାବୁଲି କରିବୁ, ଛୋଟ ଛୋଟ କ୍ଲିପ୍ ଫ୍ଲିପ୍ ରିଲ୍ ଫିଲ୍ ବହୁତ ବନେଇ ଦେଇଛୁ ହେଲା, ଅପଲୋଡ଼ ହେଇଯାଇଛି। ଯଦି ଦେଖିନ ଆଉ ଥରେ ରିକ୍ୱେଷ୍ଟ କରୁଛି, ଦେଖିଦିଅ ଯାଇକି ହେଲା। ହଉ ରହିଲି, ନେକ୍ସଟ ଭିଡ଼ିଓ କିଛି ଗୋଟେ ଦେଖାହେବ ନୂଆ ଭିଡ଼ିଓରେ ହେଲା। ସବସ୍କ୍ରାଇବ୍ କରିଯିବ। Bye bye.